ଦରବୃଦ୍ଧି ଓ ଶ୍ରମିକ ଛଟେଇ ବିରୁଦ୍ଧରେ କେନ୍ଦୁଝରରେ ଗର୍ଜିଲା ଏଆଇଟିୟୁସି। ଦଫା ଦାବି ନେଇ ଶ୍ରମିକ ସଂଗଠନ ଏଆଇଟିୟୁସିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଥିବା ବେଳେ ବେକାରୀ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଫଳରେ ନାହିଁ ନଥିବା ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ବେକାରୀ ସମସ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। ଶିକ୍ଷିତ ହୋଇ ମଧ୍ୟ ଚାକିରି ନ ପାଇ ଏବେ ଘରେ ବସିଛନ୍ତି ଯୁବକ ଯୁବତୀ। ବିକ୍ଷୋଭର ଅନ୍ୟପଟେ ସ୍ଥାନୀୟ ନିଯୁକ୍ତି ନେଇ ସରକାରଙ୍କ ପାଖରେ ସଠିକ ତଥ୍ୟ ନାହିଁ। ଏଥିସହ ଶ୍ରମ ଆଇନ ନେଇ ସରକାର ନିୟମ ମଧ୍ୟ ବଦଳାଉନଥିବା ଅଭିଯୋଗ କରିଛି ଏଆଇଟିୟୁସି। ଏନେଇ ଆଜି ଶତାଧିକ ଏଆଇଟିୟୁସି କର୍ମୀ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମହେଶ୍ୱର ରାଉତ, ଏଆଇଟିୟୁସିର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଏ ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି ଜିଲ୍ଲାପାଳଙ୍କ ଅଫିସରେ, ଆପଣ ଜାଣନ୍ତି କେଉଁଝର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର। ତା ସତ୍ତ୍ୱେ ବି ଏଠି ଆଜି ଲକ୍ଷ ଲକ୍ଷ ବେକାର ଏ ଜିଲ୍ଲାରେ ବାହାରକୁ କାମ କରିବାକୁ ଯାଉଛନ୍ତି। ଯେଉଁଠିକି ଅନ୍ୟ ରାଜ୍ୟରୁ ଏଠିକି କାମ କରିବାକୁ ଆସୁଥିଲେ, ଆଜି ବେକାର ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ ଖଣି ଚାଲିଛି, ସେ ଖଣିରେ ମାଲିକମାନେ ବଡ଼ ବଡ଼ ମେସିନ୍ ଆଣିକିରି ମେସିନ୍ ସାହାଯ୍ୟରେ କାମ କରୁଛନ୍ତି ଏବଂ ଏଠାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଯେଉଁମାନେ ଛଟେଇ ହେଇଛନ୍ତି ମଧ୍ୟ ଆଇନ ଅନୁସାରେ ସେମାନେ ନିଯୁକ୍ତି ପାଇବାର ଅଧିକାର ଥିଲେ ମଧ୍ୟ ତାକୁ ଅଣଦେଖା କରି ମାଲିକମାନେ ପୋଲିସ ଏବଂ ପ୍ରଶାସନର ସାହାଯ୍ୟରେ ଆନ୍ଦୋଳନକୁ ଦମନ କରିକିରି ବାହାର ଲୋକ ଏବଂ ମେସିନ୍ ଦ୍ୱାରା କାମ କରିକିରି ରୋଜଗାର କରିବାକୁ ଏଠି ଖଣି ଚଲେଇଛନ୍ତି। ଏବଂ ପାଇପ୍ ଯୋଗେ ପରିବହନ କାର୍ଯ୍ୟ ଚାଲିବାରୁ ଏଠି ଯେଉଁ ଟ୍ରକ୍ ମାଲିକମାନେ ଜିଲ୍ଲାରେ ଅଛନ୍ତି, ହଜାର ହଜାର ଟ୍ରକ୍ ମାଲିକ, ସେମାନେ ମଧ୍ୟ ଆତ୍ମହତ୍ୟା କରିବାର ଅବସ୍ଥା ସୃଷ୍ଟି ହେଇଛି। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଜିଲ୍ଲାରେ ଏଥିପ୍ରତି ଆନ୍ଦୋଳନ ବ୍ୟାପକ ଭାବେ ଗଢ଼ି ତୋଳିବ।
ଆଜି ଏ ଯେଉଁ ବିକ୍ଷୋଭ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେଇଛି, କୋଉ ଉଦ୍ଦେଶ୍ୟରେ, କ'ଣ ପାଇଁ?
ଆଜି ଓଡ଼ିଶାର ଅନ୍ୟତମ ସର୍ବପୁରାତନ trade union Keonjhar Mines and Forest Workers ୟୁନିୟନର ସମ୍ମିଳନୀ ସହିତ ଏଆଇଟିୟୁସିର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଆମର ଦାବି ହେଉଛି ଯେ କେନ୍ଦୁଝର ଜିଲ୍ଲା ଯେଉଁ ଖଣି ଅଛି, ବର୍ତ୍ତମାନ 20,000 25,000 ଶ୍ରମିକ ଥିଲେ, ସେମାନେ ଛଟେଇ ହେଇଛନ୍ତି, ସେମାନଙ୍କ ପାଖରେ କାମ ନାହିଁ, ଖଣିଜ ସମ୍ପଦର ଉପଯୁକ୍ତ ବିନିଯୋଗ କରାଯାଇପାରୁନାହିଁ। ତେଣୁ ଖଣିଜ ସମ୍ପଦର ଉପଯୁକ୍ତ ବିନିଯୋଗ କରି ସେ 20-25 ହଜାର ଶ୍ରମିକ ଏବଂ ତାଙ୍କ ଉପରେ ନିର୍ଭର କରୁଥିବା ଅନ୍ୟ ଛୋଟ ବ୍ୟବସାୟୀ, ଟ୍ରକ୍ ମାଲିକ ଯେଉଁମାନେ ନିର୍ଭର କରୁଥିଲେ, ସେହି ଅର୍ଥନୀତିକି ପୁଣି ଚଳଚଞ୍ଚଳ କରିବା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ଏହାପରେ ଏଆଇଟିୟୁସି ପକ୍ଷରୁ ଏକ 12 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଏଆଇଟିୟୁସି ନେତା ରାମକୃଷ୍ଣ ପଣ୍ଡା କହିଛନ୍ତି ଯେ କେନ୍ଦୁଝରରେ ଖଣି ବନ୍ଦ ହେଉଛି। ଏହାପରେ ଯେଉଁମାନେ ନୂଆ ଖଣି ନେଉଛନ୍ତି, ସେମାନେ ପୂର୍ବରୁ ଖଣିରେ କାମ କରୁଥିଲେ ବା ଯେଉଁମାନଙ୍କ ଜମି ଯାଇଛି, ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବାକୁ ଆସିଛୁ ଯେ ଖଣିରେ କାମ କରୁଥିବା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଓ ଯେଉଁ ଖଣି ବନ୍ଦ ରହିଛି ତାକୁ ଖୋଲାଯାଉ। ଏଥିସହ କେନ୍ଦୁଝରରେ ଥିବା ଶ୍ରମିକମାନଙ୍କ ପଞ୍ଜୀକରଣ କରାଯାଉ ନାହିଁ। ଖାଲି ଏତିକି ନୁହଁ, ଦରଦାମ ବୃଦ୍ଧି ହେଉଛି, ଜିଲ୍ଲାରେ ବେକାରୀ ସମସ୍ୟା ବଢୁଛି। ତେଣୁ ଏସବୁର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଏନେଇ ଏଆଇଟିୟୁସି ନେତା ମହେଶ୍ୱର ରାଉତ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲାରେ ଯେଉଁ ଖଣି ସମ୍ପଦ ରହିଛି, ଉନ୍ନତି ବଦଳରେ ଏହା ଅବନତି ହେଉଛି। ଜିଲ୍ଲାର ସମସ୍ତ ଖଣି କାରଖାନାର ଲୋକମାନେ ଓ ପ୍ରାୟ 5000 ଶ୍ରମିକ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଖଣି କାରଖାନାରେ ଶ୍ରମିକମାନଙ୍କୁ ସୁବିଧା ଦେବା ପାଇଁ ଆମେ ଆଜି ସରକାରଙ୍କ ନିକଟରେ ଦାବି କରିଛୁ। କେନ୍ଦୁଝର ଜିଲ୍ଲାରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।